Hello friend, good evening, Jay Jagannath. Welcome to Odia blogger Meera. ଆଉ ଏବେ ସନ୍ଧ୍ୟାରେ ଆଜି ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଉ ଆପଣମାନଙ୍କୁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କେବଳ ସର୍ଟ ଭିଡ଼ିଓ ଦେଉଥିଲି। ଆଜି ଏବେ ଆଉ ରହିପାରିଲିନି। ମୁଁ କହିଲି ବହୁତ ଦିନ ହେଲା ମୋ ସବସ୍କ୍ରାଇବରମାନଙ୍କୁ, ମୋ ଭିଉରମାନଙ୍କୁ ବ୍ଲଗ୍ ଦେଇନି। ମୁଁ ଯେହେତୁ ବ୍ଲଗ୍ରୁ ଚ୍ୟାନେଲଟି ଆରମ୍ଭ କରିଛି, ସର୍ଟ ଭିଡ଼ିଓରୁ ନୁହେଁ। ଆଉ ସମୟ ମାନେ ପରିସ୍ଥିତିକି ନେଇକି ମୁଁ ବ୍ଲଗ୍ ଗୁଡ଼ିକ କରୁନି। ମାନେ ସମସ୍ତେ ତ ଯିଏ ଯୁଆଡ଼େ ଘରୁ ପଳେଇ ଯାଉଛନ୍ତି 6:30 7ଟା ଭିତରେ ପିଲାମାନେ ସବୁ ସ୍କୁଲ। ଆଉ କାହାକୁ ନେଇ ବ୍ଲଗ୍ କରିବି? ମୁଁ ଏକୁଟିଆ ତ ଘରେ ରୋଷେଇବାସରେ ଅଫିସ୍ ଯାଉଛି। ଆଉ ତେଣୁ ମୁଁ ମାନେ କେହି କାହା ସହିତ ଆମର ରହିପାରୁନି ଟାଲି। କାହାର କେତେବେଳେ ଟାଇମ୍, ଝିଅ ଆସୁଛି 2:30 3ଟାରେ, ମୁଁ ଆସୁଛି ଅଫିସରୁ 1:30ରେ, ପୁଅ ଆସୁଛି 11ଟାରେ। ତେଣୁ କେହି ସମସ୍ତଙ୍କୁ ସମସ୍ତେ ଏକାଠି ହେଇପାରୁନୁ କି ବ୍ଲଗ୍ ଗୁଡ଼ିକ ମଧ୍ୟ କରିପାରୁନୁ। ମୁଁ ଏବେ ସନ୍ଧ୍ୟାରେ ଆଜି ଗୋଟେ ବ୍ଲଗ୍ କରୁଛି। ଆଉ ଆଜି ତ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଛି ଯେ ଆପଣ ସବସ୍କ୍ରାଇବରକୁ ଆଉ ହାଇଡ଼୍ କରିପାରିବେନି। ସବସ୍କ୍ରାଇବର ପୁରା ଚ୍ୟାନେଲରେ ଶୋ କରିଦେଇଛି ଅଟୋମେଟିକ୍। ଆମେ ହାଇଡ଼୍ କରିଥିଲୁ, କିନ୍ତୁ ଅଟୋମେଟିକ୍ ସେ ଶୋ କରିଗଲା। ଆଉ ଆପଣମାନେ ଜାଣିପାରିବେ, ଆମର ଗୋଟେ ଛୋଟିଆ ୟୁଟ୍ୟୁବ୍ ପରିବାର ମୋର। ମୋ ୟୁଟ୍ୟୁବ୍ ପରିବାର କେବେ ବଡ଼ ହେଇନି, ପୁରା ବହୁତ ସୀମିତରେ ରହିଛି। ଆପଣମାନେ ଚାହିଁଲେ ମୋ ୟୁଟ୍ୟୁବ୍ ପରିବାରଟି ବଢ଼ିପାରିବ, ଆପଣମାନେ ନ ଚାହିଁଲେ କମି ବି ପାରିବ। ତେଣୁ ଆପଣମାନେ ଏବେ ତ ସମସ୍ତେ ଦେଖିପାରୁଥିବେ ମୋ ପରିବାରରେ କେତେ ଜଣ ମେମ୍ବର ଅଛନ୍ତି। ଆଉ ଆପଣମାନେ ଯଦି ମୋତେ ଲାଇକ୍ କରୁଥିବେ, ଦେଖନ୍ତୁ ପୁଅର କାରନାମା। ଏପଟକୁ ଆ। ଇଏ ହେଉଛି ମୋ ପୁଅର କାରନାମା। ଦେଖନ୍ତୁ, ଆପଣମାନେ ଦେଖିଦିଅନ୍ତୁ ଟିକେ ପୁଅ କେମିତି ସନ୍ଧ୍ୟାବେଳେ ଆଜି କାର୍ଟୁନ୍ କାର୍ଟୁନ୍ ହେଉଛି। ତେଣୁ ବ୍ଲଗ୍ଟି ନ କରିକି ମୁଁ ରହିପାରିଲିନି, ମୋ ପୁଅ ବିଷୟରେ ଆପଣମାନଙ୍କୁ, ମୋ ଝିଅ ବିଷୟରେ ଅପଡ଼େଟ୍ ଦେବି ବୋଲି। ଆଉ ସେଥିପାଇଁ ମୁଁ ନିହାତି ବ୍ଲଗ୍ଟି ସନ୍ଧ୍ୟାରେ କଲି। ଦେଖନ୍ତୁ କେମିତି ତାର ଖେଳ ହେଉଛି। ଗୋଟେ ଚଷମାରେ କାଚ ନାହିଁ, ଗୋଟିଏ କାଚ ଅଛି। ଆଉ ମୁଣ୍ଡରେ ତାର ଟୋପି। ଇଏ ହେଉଛି ସିଚୁଏସନ୍। ଏପଟକୁ ଆସି ଦେଖିବୁ। ଆଉ ଏଠି ଦେଖନ୍ତୁ, ଚଷମା ଟୋପି ସବୁ ପିନ୍ଧିବୁ ନା ଏଇଟା। ଏଇଠି ପୁଅର ମାହୋଲ। ଆଉ ଜୁଜୁ ମଧ୍ୟ ବସିକି ପାଠ ଏଠି ପଢ଼ୁଛି। ପୁଅ ତ ଏମିତି ଚଗଲା କରୁଛି। ଆମେ ତ ରୁମ୍ ଜାଣିଛନ୍ତି ଆପଣମାନେ, ଗୋଟେ ଦୁଇଟା ରୁମ୍, ତେଣୁ ଝିଅ ପାଇଁ ଏକ୍ସଟ୍ରା ଷ୍ଟଡି ରୁମ୍ ନାହିଁ। ସେ ଆ ଭିତରେ ଯେମିତି ପଢ଼ା ଦେଖାଶୁଣା ସବୁ କରୁଛି। ଏମିତି ହେଉଛି ସିଚୁଏସନ୍, ଏସବୁ ମାହୋଲ। ମୋ ପୁଅର ଦୁଷ୍ଟୁ, ମୋ ପୁଅକୁ ଦେଖନ୍ତୁ ଟିକେ, ସେ କେମିତି କରୁଛି। ଘରେ ଉଠେଇ ପକେଇକି ରଖୁଛି। ମୋତେ ବହୁତ ସାରା ଥଣ୍ଡା ହେଇଯାଇଛି, ଆଲର୍ଜି ବାହାରିଛି। ମୁଁ ପୁରା ଅଫିସରୁ ପୁରା ଆସିକି ପୁରା ଶୋଇ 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 ଏବେ 8:30 ପାଖାପାଖି ହେଲାଣି ମୁଁ।
ଆଜି ମୁଁ ଆଜି ଶୋଇନି।
8ଟା ହେଇନି ମୋ ଟାଇମ୍।
ଆଜି ମୁଁ ଆଜି ଜମା ଶୋଇନି।
କହିଦେଲୁ ଟିକେ। ହ୍ୟାଲୋ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଆମ ଚ୍ୟାନେଲକୁ ଦେ ମ ବଲ ବଲ ହଉଛୁ, 20 ଥର ପକଉଛୁ।
ହ୍ୟାଲୋ ଫ୍ରେଣ୍ଡ,
ଆସି।
ଚଷମା କିଏ ଦେବ?
ତ ପକଉଛୁ 20 ଥର, ଦଉନୁ ଆଉ। Hello friend,
hello friend,
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ତାପରେ ତାପରେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ରହୁଛି, ବାଏ ବାଏ।
ରହୁଛି, ବାଏ ବାଏ।
ଫ୍ରେଣ୍ଡ, ଚାଲନ୍ତୁ ଆଜି କ'ଣ କ'ଣ, ଚାଲନ୍ତୁ ଯିବା ଏବେ କିଚେନରେ କ'ଣ କ'ଣ କରିବା ଆଜି ଦେଖିବା। ଆଜି କିଛି
ଛେନାଗୁଡ଼, ଛେନାଗୁଡ଼।
ପାଠ ପଢ଼ାର ପୁରା ବ୍ୟସ୍ତ ରହିଛି ସେ, ଟିକେ ବି ସମୟ ପାଉନି। ପାଠ ପଢ଼ା ତାର ଜୋରସୋର। ଏଠି ଛତା ଭାଙ୍ଗିକିରି ଗଳିକି ପଡ଼ିଛି। ଏଇ ସବୁ ସିଚୁଏସନ୍। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କିଛି ଦିନର ଡାଲି ସାଙ୍ଗରେ ମୁଁ କିଛି ଆଳୁ ସିଝେଇ ଦେଇଥିଲି, ଆଉ ସେ ଆଳୁ ଏବେ ଅଛି। ଆଉ ଦିନର କାଙ୍କଡ଼ ତରକାରୀ ଅଛି, ମିଠା ମଧ୍ୟ ଅଛି। ଭାଉଜ ଆସିଥିଲେ ଯେ ମିଠା ନେଇକି ଆସିଥିଲେ। ଆଉ ତାକୁ ଏବେ ଛଡ଼େଇ ନେଇଯାଉଛି। ଟିକେ ଆଳୁ ପରଟା ବନେଇଦେବି, ସମସ୍ତେ ଗୋଟେ ଗୋଟେ ପିସ୍ ଖାଇବେ। ଆଉ ସନ୍ଧ୍ୟାରେ ବରା ଆଣିଥିଲେ, ପିଲାମାନେ ତାଙ୍କର ଖାଇ ଦେଇଛନ୍ତି। ହଜବେଣ୍ଡ, ପିଲା ସମସ୍ତେ ବରା ଆଣିଥିଲେ, ବରା ଖାଇ ଦେଇଛନ୍ତି। ତେଣୁ ଗୋଟେ ଗୋଟେ ସମସ୍ତେ ଆଳୁ ପରଟା ଖାଇକି ଶୋଇବୁ। ଆଉ ବେଶୀ କିଛି ଆଇଟମ୍ କରିବିନି। ଚାଲନ୍ତୁ ଏବେ ଦେଖି ଆଳୁ ପରଟା ଟିକେ। ଚାଲନ୍ତୁ ଏବେ ଆଳୁ ଗୁଡ଼ିକ ଛଡ଼େଇ ନେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସାଧା ସିଧା ଆଳୁ ପରଟା ବନାଉଛି। ବିଶେଷ କିଛି ଜିନିଷ ନାହିଁ।
ଆଉ ଏଠି ଆଳୁ ଆଉ ପିଆଜ ଧନିଆ ପତ୍ର ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁକୁ ଏବେ ଚକଟି ନେଇଗଲି ଆଉ ସେଥିରେ ଟିକେ ପିଆଜ ଦେଇ ଦେଇଥିଲି। ଆଳୁ ଏମିତି ସବୁ ଚକଟି ନେଇଯାଉଛି ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ପୁଅ ପାଇଁ ଟିକେ ଆଗେ କାଢ଼ିଦେବି। ସବୁ ରୋଷେଇରେ ମୋର ଦେଖିବେ ଆପଣମାନେ, ଟିକେ ଚାଟ୍ ମସଲା ମଧ୍ୟ ନେଇଗଲି। ସବୁ ରୋଷେଇରେ ଦେଖିବେ ଆପଣମାନେ, ମୁଁ ଟିକେ ଲଙ୍କା ପଛରେ ପକାଉଛି, କାହିଁକି ଯେହେତୁ ଛୋଟ ପିଲା ହେଉଛି, ଯେକୌଣସି ଆଇଟମ୍ କଲେ ମୁଁ ଲଙ୍କା ପକାଏ। ପୁଅ ପାଇଁ ଟିକେ କାଢ଼ି ନେଇକି ଟିକେ ଲଙ୍କା ଦେଇଛି। ପୁଅ ଲଙ୍କା ଟୋଟାଲ୍ ଖାଇପାରୁନି, ତେଣୁ ପୁଅ ପାଇଁ ଅଲଗା କରେ, ଆମ ପାଇଁ ଅଲଗା କରେ। ଏମିତି ସବୁ ଆଇଟମ୍ ମୋତେ ସବୁ କରିବାକୁ ପଡ଼େ। କୌଣସି ଆଇଟମ୍ ଯଦି ବେଶୀ ଟିକେ ଲଙ୍କା ଦେଇକି ବନେଇବାକୁ ଇଚ୍ଛା ହୁଏ, କରିପାରେନି। ଏଠି ଗୋଟେ ପୁଅର ଏଇଟା ଆଗେ ବନେଇ ନେଇଗଲି, ଦେଖିନିଅନ୍ତୁ। ବେଲିକି ଆଗେ ପୁଅର ତା ଷ୍ଟଫିଂଟା ଦେଇଦେଲି। ଏଇଟା ଆମର ଆମ ଷ୍ଟଫିଂ ଦେଇକିରି ଏଇଟାକୁ ମୁଁ ବେଲୁଛି। ଆଉ ଏମିତି ହେଉଛି ଆଜିର ରାତିର ଡିନର୍ ଆଇଟମ୍। ଟିକେ ତେଲ ହାଲକା ଦେଇ ଦେଇ ତାକୁ ସେକି ନେଇଯିବା। ତାପରେ ଆମେ ୟାକୁ ବନିଗଲା ପରେ ସମସ୍ତେ ଗୋଟେ ଗୋଟେ କରିଛି, ବେଶୀ କିଛି ନାହିଁ। ଅଟା ଦଳା ଯେତିକି ଥିଲା ସେତିକିରେ କରିଛି। ଗୋଟେ ଗୋଟେ ଖାଇଦେଇ ଆଡ଼ଜଷ୍ଟ କରିଦେବୁ। ବନିଗଲା ପୁଅର, ଏଇଟା ବନେଇ ଦେଉଛି ଜୁଜୁର। ଝିଅ ପାଇଁ ଗୋଟେ ବନେଇ ଦେଉଛି, ସେ ଖାଇ ନେବ। ଝିଅ ଆଦୌ ଖାଇବନି ବୋଲି ମନା କରୁଥିଲା, କିନ୍ତୁ ଦେହ ଖରାପ ହେବ, ପେଟ ଗରମ ହେବ ବୋଲି ମୁଁ ତାକୁ ଜୋର ଜବର କରିକି ଖାଇବା ପାଇଁ ଦେଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅର ବି ଏବେ ସେକି ନେଇଯାଉଛି। ମାତ୍ର ତିନି ଚାରିଟା ପରଟା ହେଉଛି, ଆଳୁ ପରଟା। ଆଉ ତାର ଅଲରେଡ଼ି ସେକି ନେଇଗଲା ପରେ ସେମାନଙ୍କୁ ଯାଉଛି ଆଗେ ଖୋଇଦେବି। ଖୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆଗେ ପୁଅ ଖୋଇ ନେଉଛି। ଜୁଜୁ ଖାଇସାରିଲାଣି, କିନ୍ତୁ ଜୁଜୁ ହାତରୁ ପୁଅ ଖାଇଲାନି। ଏକା ଜିଦି ଲଗେଇଲା, ମାମା ଖୋଇଦେବ, କାରଣ ତାକୁ ଦୁଇଟା ମାଡ଼ ହେଇଯାଇଥିଲା। ସେଥିପାଇଁ ସେ ରାଗିକି ନିଜେ ଖାଇଲାନି କି ଜୁଜୁ ହାତରୁ ଖାଇଲାନି, ମାମା ହିଁ ଖୋଇଦେବ। ଆଉ ଆମ ପାଇଁ ପରଟା ବେଲିନି, ଏଠି ଆଗେ ଆସି ତାକୁ ଖୋଇ ଦେଉଛି। ଖାଇସାରିଲା ପରେ ଆମ ଫ୍ରେଣ୍ଡସ୍, ଏବେ ଡିନର ବନେଇବା ସରିଗଲା। ଡିନର କିଛି ବି ହେଲାନି, ଖାଲି ମୁଁ ବନେଇଦେଲି ଟିକେ ଆଳୁ ସିଝା ଥିଲା ଦିନର, ଆଉ ଅଟା ଦଳା କିଛି ଥିଲା, ସେଥିରେ ଯାହା ମୋ ପାଖରେ ଷ୍ଟଫିଂ ଥିଲା, ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ବି ନଥିଲା। ଧନିଆ ପତ୍ର ଏମିତି ଆସିବି ଫ୍ରିଜ୍ରେ ଟୋଟାଲି ରହୁନି, ନଷ୍ଟ ହେଇଯାଉଛି ଦିନକୁ ଦିନ, ଗୋଟେ ଦିନ ରହୁନି, ସାରା ଦେଉନି। ଆଉ ଯାହା ତା ସେଥିରେ ବନେଇଦେଲି ଆଳୁ ପରଟା ଦୁଇଟା। ଆଉ ସନ୍ଧ୍ୟାବେଳେ ପିଲାମାନେ ବରା ଫରା ଆଣି ଖାଇଥିଲେ, ବରା ଆଣିଥିଲେ ଖାଇଥିଲେ, ତେଣୁ ବେଶୀ କିଛି ଆଇଟମ୍ ଆଜି ବନାଗଲାନି। ଆଉ ଏଠି ନେଇ ଆସିଛି ମୁଁ ଦେହ ପାଇଁ ଦିନର କିଛି ତରକାରୀ, ଗୋଟେ ମିଠା। ପୁଅ ତ ଖୋଇଦେଲାଣି, ଝିଅ ଅଲରେଡ଼ି ଖାଇସାରିଲାଣି ଗୋଟେ। ସାର୍ଙ୍କର ସାର୍ ଦେଇଛନ୍ତି, ଖାଉଛନ୍ତି। ଏସବୁ ହେଉଛି ଆଜିର ରାତିର ଡିନର ଆଇଟମ୍। ଦିନର ଏଇଟା ହେଉଛି କାଙ୍କଡ଼ ତରକାରୀ, କାଙ୍କଡ଼ ଆଳୁ କଷା। ଆଜି ପାଇଁ ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେନି। ବ୍ଲଗ୍ଟି କେମିତି ଆପଣଙ୍କୁ ଲାଗିଲା। ରହୁଛି, bye bye, good night, sweet dream.